ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ଅରିଗାଁଠାରେ ସଭାପତି ବିଶ୍ୱମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅରିଗାଁ ବିନିକା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ଦାସ ମଞ୍ଚ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓକିଲ ସଂଘ ସଭାପତି ସୁଧାଂଶୁ ଶେଖର ଦାସ, ପଶ୍ଚିମ ଓଡ଼ିଶା ସୁନାମଧନ୍ୟ ଗାୟିକା ପଦ୍ମିନୀ ଦୋରା, ମନୋରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଯାତ୍ରାରେ ମହାରାଜ କଂସଙ୍କ ଦରବାରରେ ବିଭିନ୍ନ ଲୋକଗୀତ ଓ ନୃତ୍ୟର ଆୟୋଜନ ହୋଇଥିଲା।
କିନ୍ତୁ ଆମ ଯାତ୍ରା ଆରମ୍ଭ ହେବା 7 ବର୍ଷ ବିଗତ
କାର୍ଯ୍ୟକ୍ରମ ଲୋକମାନଙ୍କର ମନୋରଞ୍ଜନର ଯେହେତୁ କିଛି
ପ୍ରଥମ ବର୍ଷ ଆମ ଯାତ୍ରାରେ ମନୋଜ ବିନୁ ମେହେର ଏବଂ ବର୍ତ୍ତମାନ ଭୁବନ ମହାରାଜ ଅଭିନୟ କରୁଛନ୍ତି।
ଆରୁ ମହୋତ୍ସବ କମିଟି ଅରିଗାଁ ବିନିକାର ଜନ୍ମ ଆଜି
ମହାରାଜ ଯାତ୍ରା ମାନେ ହସ ଖୁସିର କଥା, କିନ୍ତୁ ଖୁସି ଲାଗୁଛି ଆମର ଆୟୋଜକ ବନ୍ଧୁମାନେ।
ଭୁବନେଶ୍ୱର କ୍ରାଉନ୍ ହୋଟେଲ ପରିସରରେ ନ୍ୟାସନାଲ ଯୁବା କୋଅପରେଟିଭ ସୋସାଇଟି ଲିମିଟେଡ୍ ଦ୍ୱାରା ହକି ହେ ଜିନ୍ଦଗି ପୁସ୍ତକର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଭାରତର ହକି ଖେଳାଳିଙ୍କୁ ସମ୍ବୋଧିତ କରିଥିଲେ। 260 ପୃଷ୍ଠା ସମ୍ବଳିତ ଏହି ପୁସ୍ତକଟିରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଓ କିଭଳି ଭାବରେ ହକି ତାରକାମାନେ ସଂଘର୍ଷ କରି ବିଶ୍ୱବିଖ୍ୟାତ ହୋଇପାରିଥିଲେ, ତାହାର ଟିକିନିଖି ତଥ୍ୟ ଏଥିରେ ଉଲ୍ଲେଖ ଅଛି। ପୁସ୍ତକଟିକୁ ସତ୍ୟେନ୍ଦ୍ର ପାଲ ସିଂହ ନାମକ ଜଣେ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ଲେଖିଛନ୍ତି।
ବିଗତ 5 ଦଶନ୍ଧି ଧରି ହକିରେ ଓଡ଼ିଶାର ଆଧିପତ୍ୟ ଅଛି। ତା ଭିତରେ ବିଶେଷ କରିକି ଓଡ଼ିଶାର ଆଦିବାସୀ ସମାଜର ସୁନ୍ଦରଗଡ଼ ଜିଲ୍ଲାର ବହୁତ ବଡ଼ ଭୂମିକା ଅଛି।
कितने प्लेयर खेले आप, कितने उड़ीसा के खिलाड़ियों के बारे में जानकारी कहीं है ही नहीं। मैक्सिमम अगर आप मैंने जानने की कोशिश की कि कहाँ गांव में है, दलीप तिर्की से लेकर के लालस बारला, यहीं तक आके कहानी सिमट जाती है। एक बहुत अच्छी बात है कि भी हाल में महिला टीम में लगभग 5-6 खिलाड़ी हमारी आई और उड़ीसा से आई। इससे अच्छी बात कोई नहीं हो सकती।
ବେଗୁନିଆପଡ଼ା ବ୍ଲକର କେଆର୍ ଲଛିପୁରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଶୁକ୍ରବାର ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏଥିରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ବାର୍ଷିକ ଉତ୍ସବ ପାଳନ କରି ସେମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ପାଳନ କରାଯାଇଥାଏ। ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା 2 ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରିବା ସହିତ ସେମାନେ ଗ୍ରହଣ କରିଥିବା 4000 ଟଙ୍କା ଲାଞ୍ଚ ଅର୍ଥ ବ୍ରହ୍ମପୁର ଭିଜିଲାନ୍ସ ଜବତ କରିଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ଶେଷ ପରେ ଗିରଫ 2 ଜଣଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି।
ଡିଭିଜନ ଅଣ୍ଡରରେ 2ଟା ଟ୍ରାପ୍ କେସ୍ ହେଇଛି। 2 ଜଣ ସରକାରୀ କର୍ମଚାରୀ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ପ୍ରଥମଟା ହେଲା ଆମର ବିଇଓ ଅଫିସ୍ ଧରାକୋଟ, ଯେଉଁଠି ଆମର ସେ ଅଫିସରେ କିରାଣୀ ଜଣେ ଅଛନ୍ତି ଅନିଲ କୁମାର ଜେନା ବୋଲି। ସେ ଜଣେ ଟିଚର ଅଛନ୍ତି ନାରାୟଣ ସେଠୀ, ତାଙ୍କର ଦୁଇଥର ସେ ମଝିରେ ଛୁଟି ଆପ୍ଲିକେସନ ଦେଇକି ଘରେ ରହିଥିଲେ 2.5 ମାସ ଗୋଟେ ଆଉ 10-11 ଦିନ ଗୋଟେ। ସେ 2ଟା ଛୁଟି ତାଙ୍କ ସାଙ୍କସନ୍ ହେଇଥିଲା, ଦରମା ପାଇବା କଥା। ସେଇ ଲିଭ୍ ଆପ୍ଲିକେସନଟା ସାଙ୍କସନ୍ ହେଇଥିବା ସତ୍ତ୍ୱେ ଏଇ କିରାଣୀ ବାବୁ ଯିଏ ଅନିଲ କୁମାର ଜେନା ଅଛନ୍ତି, ତାଙ୍କୁ 2 ମାସ 3 ମାସ ହେଲା ଦୌଡ଼ଉଥିଲେ। ଲାଷ୍ଟକୁ 5000 ଟଙ୍କା ଦେଲେ, ମୁଁ କରିବି ବୋଲି ବିଲ୍।
ନୃତାଙ୍ଗ ପଞ୍ଚାୟତ ଜଁଗୁଟି ଗାଁରେ ଗତ ରାତିରେ ବିଜେଡି ସମର୍ଥକ ଭୋଜି କରୁଥିଲେ। ଧାନକଟା ପାଇଁ ମୂଲିଆ ଯୋଗାଡ଼ କରିବାକୁ ବିକାଶ ଓ ପରେଶ ସେହି ଗାଁକୁ ଯାଇଥିବା ବେଳେ ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକ। କଟକରେ ବିକାଶର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ସାନ ଭାଇର ଶବ ଧରି ମାହାଙ୍ଗା ଥାନାରେ ପହଞ୍ଚିଥିବା ମାନସ ଏତଲା ଦେବା ପରେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
ତାଙ୍କ ହାତରେ ରଡ଼୍ ଥିଲା, ଠେଙ୍ଗା ବି ଥିଲା, ତରୁଆଲ ବି ଥିଲା, କିନ୍ତୁ ଆମ ବିକାଶଙ୍କ ଦେହରେ ରଡ଼୍ଟା ମାଡ଼ ହେଇଛି, ମୋ ଦେହରେ ଠେଙ୍ଗା ମାଡ଼ ହେଇଛି, ଯାହାଫଳରେ ମୋ ହାତଟା ବି ହେଇଛି ସେଇଭଳି।
ଦ୍ୱିତୀୟ ଶ୍ରେଣୀ ପଢୁଥିବା ସ୍କୁଲ ଛାତ୍ରୀକୁ 4ରୁ 5ଟି କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ିବାରୁ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ। ଛାତ୍ରୀ ଜଣକ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ଅନ୍ତର୍ଗତ ରଣ୍ଡାଗୁଡ଼ା ଗ୍ରାମର ପୂର୍ଣ୍ଣଧର ମାଝୀଙ୍କର ଝିଅ ଫାଲ୍ଗୁନି ମାଝୀ। ତେବେ ଫାଲ୍ଗୁନି କଣ୍ଟାମାଳ ପଞ୍ଚାୟତ ରଣ୍ଡାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗତକାଲି ମଧ୍ୟାହ୍ନ ଭୋଜନ ଖାଇବା ବେଳେ ସ୍କୁଲ ପରିସର ବାହାରେ ତାକୁ 4ରୁ 5ଟି ବୁଲା କୁକୁର ତାକୁ ଆକ୍ରମଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ ବିଜେପିର ଜନସମ୍ପର୍କ ପଦଯାତ୍ରାର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 18 ବର୍ଷର ବିଜେଡି ଶାସନର କଳା କାରନାମା ସମ୍ପର୍କରେ ଆଲୋକପାତ କରିଥିଲେ। ପଦଯାତ୍ରାରେ ହଜାର ହଜାର ବିଜେପି ସମର୍ଥକମାନେ ଯୋଗ ଦେଇଥିଲେ।
ବିଜେପି କେନ୍ଦ୍ରରେ ଦୃଢ଼ ସରକାର କରିବ, 2/3 ସରକାର ଦିଲ୍ଲୀରେ ହେବ। ଓଡ଼ିଶା 21ରେ 21 ସାଂସଦ ଜିତିବ, ବିଧାନସଭାରେ ଏକାକୀ ସରକାର କରିବ। 120+ ଯେଉଁ ଅମିତ ଶାହ କହିଛନ୍ତି ତାକୁ ପୁରା କରିବ।